ଛତୁ ପରଟା ବନେଇବା ପାଇଁ ମୁଁ ଏମିତି ଅଟାକୁ ଭଲ ଭାବରେ ଚକଟି ନେଇଛି। ଆଚାର ତେଲ, ଭଜା ଜିରା ଗୁଣ୍ଡ, ଲୁଣ, ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ କରି କାଟି ନେଇଛି। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ବାଉଲ, ଏମିତି ଛୋଟ ବାଉଲ ଛତୁ ପାଉଡ଼ର, ପାଣି, ଅଟା ଆଉ ସୋରିଷ ତେଲ। ଆମେ ଏମିତି ବାଉଲରେ ଛତୁ ପାଉଡ଼ରକୁ ନେବା, ସେଇଥିରେ ସବୁ ପିଆଜକୁ ଆଡ଼୍ କରିଦେବା। ଏବେ କଟା ରସୁଣକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଅଦାକୁ ମଧ୍ୟ ଏମିତି ପତଳା ପତଳା କରି କାଟି ଦେଇପାରିବେ। ଅଦା, ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଗରମ ମସଲା, କିଛି ବି ମସଲା ଆପଣ ଆଡ଼୍ କରିପାରିବେ। ଏବେ ଆମେ କଞ୍ଚା ଲଙ୍କା ଦେବା, ଲୁଣ, ଜିରା ଗୁଣ୍ଡ, ଆଚାର ତେଲ। ଏଇ ଆଚାର ତେଲ ଦେଲେ ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। 3-4 ଡ୍ରପ୍ ସୋରିଷ ତେଲ। ତାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା। ଅଳ୍ପ ଟିକେ ପାଣି ଆଡ଼୍ କରିବା, ବେଶୀ ଓଦା କରିବାନି ମସଲା। ଆପଣ ଏଥିରେ ଧନିଆ ପତ୍ର ମଧ୍ୟ କାଟିକି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମସଲା। ଏବେ ଚାଲନ୍ତୁ ବନେଇବା ପରଟା। ପାଣି ମାତ୍ର ଅଳ୍ପ ଟିକେ ଲାଗିଲା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ପରଟା ବନେଇବା। ଆମେ ପ୍ରଥମେ ଏମିତି ଗୋଟେ ଗୋଟେ ବାଟଳାରେ ଏମିତି ଗୋଟେ ରୁଟି କରିକି ବେଲିକି ରଖିଦେବା। ଏବେ ଆଉ ଗୋଟେକୁ ମଧ୍ୟ ସେମିତି ବେଲି ନେବା। ଆଉ ଗୋଟେକୁ ସେମିତି ଏମିତି ଅଟା ଲଗେଇ ବେଲି ନେବା। ଦେଖନ୍ତୁ, ଏମିତି ଗୋଟେ ରୁଟି ବେଲି ଆମେ ତାପରେ ମସଲାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମସଲାକୁ ସବୁଆଡ଼େ ସ୍ପ୍ରେଡ଼୍ କରିନେଇଛି। ଏବେ ଆମେ ଆଉ ଯେଉଁ ଗୋଟେ ରୁଟି ବେଲି ରଖିଥିଲେ, ତାକୁ ଏ ମସଲା ଉପରେ ଦେବା। ଏମିତି ସବୁଆଡ଼ୁ ଏମିତି ଆମେ ଫୋଲ୍ଡ କରି ନେବା। ଚାରିପଟରୁ ଏମିତି ଭଲ ଭାବେ ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, ସବୁଆଡ଼ୁ ଆମର ଫୋଲ୍ଡ ହେଇଗଲା। ଏବେ ଆମେ ଭଲ ଭାବେ ଅଟାକୁ ଦୁଇ ସାଇଡ଼୍ରେ ଲଗେଇ ହାଲକା ଟିକେ ପ୍ରେସ୍ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବେ ସବୁ ସାଇଡ଼୍ରୁ ବେଲି ନେଇଛି। ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ଉପାୟରେ ବନେଇବା ପରଟା। ଏମିତି ମଝିରେ ମସଲାକୁ ଆମେ ଭଲ ଭାବେ ଦେଇଦେବା। ତାକୁ ଭଲ ଭାବେ ଫୋଲ୍ଡ କରିନେବା।
ମଧ୍ୟ ଦୁଇ ସାଇଡ଼୍ରେ ଅଟା ଦେଇ ଆମେ ବେଲି ନେବା। ଦୁଇ ସାଇଡ଼୍ରେ ଏମିତି ଭଲ ଭାବେ ଅଟା ଦେଇ ଆମେ ବେଲି ନେବା। ଦେଖନ୍ତୁ, ବନିଗଲା ଆମର। ଚାଲନ୍ତୁ ଏବେ ପରଟା ବନେଇବା। ଏବେ ଆମେ ଆଉ ଗୋଟେ ପରଟାକୁ ଭଲ ଭାବେ ପକାଇ ନେବା। ଏବେ ଆମେ ଏଥିରେ ସବୁଆଡ଼େ ଏମିତି ତେଲ ସ୍ପ୍ରେଡ଼୍ କରିନେବା। ଭଲ ଭାବେ ତେଲ ଲଗାଇଦେବା ସବୁଆଡ଼େ, ସବୁ ସାଇଡ଼୍ରେ। ଆର ପଟେ ବି ଏମିତି ଆମେ ଭଲ ଭାବରେ ତେଲ ଲଗାଇ ନେବା। ଖଡ଼ିକାରେ ଦାବି ଦାବି ସବୁ ସାଇଡ଼୍ ଗୁଡ଼ିକ ଭଲ ଭାବେ ଆମେ ସେକି ନେବା। ଏ ପରଟା ମଧ୍ୟ ହେଇଗଲାଣି। ଚାଲନ୍ତୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଛତୁ ପରଟା ପ୍ରସ୍ତୁତ ହେଇଗଲା କେତେ କମ୍ ସମୟରେ। ୟାକୁ ଆପଣ ଦହି ସହିତ, ଆଚାର ସହିତ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ବହୁତ ନରମ ମଧ୍ୟ ହୋଇଛି।